ଓଡ଼ିଆ ପୁଅ ଦୀପକଙ୍କୁ ହାର୍ଦ୍ଧିକଙ୍କ ପ୍ରେମିକା ଦେଲେ ମେସେଜ। ଦୀପକଙ୍କ ସାଇକେଲ ଯାତ୍ରାର କାହାଣୀ ପହଞ୍ଚିଲା ପାଣ୍ଡ୍ୟାଙ୍କ ପ୍ରେମିକା ମାହିରାଙ୍କ ପାଖରେ। ମାହିରା କହିଲେ, ହାର୍ଦ୍ଧିକଙ୍କ ସହ ଦେଖା କରାଇଦେବେ, ସତ ହେବ ଦୀପକଙ୍କ ସ୍ୱପ୍ନ। ଓଡ଼ିଆ ପୁଅ ଦୀପକଙ୍କୁ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ପ୍ରେମିକା ଦେଲେ ଆଶ୍ୱସ୍ତିକର ମେସେଜ। ପ୍ରେମିକା ମାହିରାଙ୍କ ଏହି ଗୋଟିଏ ମେସେଜ ଏବେ ଦୀପକଙ୍କ ମନରେ ଜୋଶ ଭରି ଦେଇଛି। ଯେତେବେଳେ ସାଇକେଲରେ ଜଣେ ସଂଘର୍ଷ କରୁଥାନ୍ତି ଆଉ ମନରେ ଥାଏ ଆଶା ଓ ଆଶଙ୍କା, ସେତେବେଳେ ଯଦି ଏଭଳି ଏକ ମେସେଜ ଆସେ, ତାହେଲେ ମାଇଲ ମାଇଲ ରାସ୍ତା ଅତିକ୍ରମ କରିବା ସହଜ ହୋଇଯାଏ। ହାର୍ଦ୍ଧିକ ପାଣ୍ଡ୍ୟା କ୍ରିକେଟ ଜଗତର ଏକ ବଡ଼ ନାଁ। ଅନେକ ପ୍ରଶଂସକ ତାଙ୍କ ପ୍ରେମରେ ପାଗଳ। ଆଉ ସେହି ପ୍ରଶଂସକମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଓଡ଼ିଶାର ଓଡ଼ିଆ ପୁଅ ଦୀପ, ଯିଏକି ସାଇକେଲରେ ଏବେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଭେଟିବାକୁ ଯାଇ ପୁରା ଭାରତରେ ଭାଇରାଲ ହେଉଛନ୍ତି। ଗୋଟିଏ ସାଇକେଲ ଆଉ ଗୋଟିଏ ସ୍ୱପ୍ନ, ଏହି ଦୁଇଟିକୁ ସାଥୀ କରି ଓଡ଼ିଶାରୁ ମୁମ୍ବାଇ ଅଭିମୁଖେ ବାହାରିଛନ୍ତି ଯୁବକ ଦୀପକ। ତାଙ୍କର ଲକ୍ଷ୍ୟ ଟଙ୍କା କି ପ୍ରସିଦ୍ଧ, ତାହା ତ କେହି ଜାଣିନାହାନ୍ତି, କିନ୍ତୁ ତାଙ୍କ ଆଖିରେ ଏକ ବଡ଼ ସ୍ୱପ୍ନ ସମସ୍ତେ ଦେଖିଛନ୍ତି। ଆଉ ସେହି ସ୍ୱପ୍ନ ହେଲା, ସେ କେବଳ ଗୋଟିଏ ଥର ଭାରତୀୟ କ୍ରିକେଟ ତାରକା ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଦୀପକଙ୍କ ଏହି ଅସାଧାରଣ ଯାତ୍ରା ଏବେ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟ ଜିତିଛି। ଖରା ବର୍ଷାକୁ ଖାତିର ନ କରି ଶହ ଶହ କିଲୋମିଟର କଷ୍ଟ ସତ୍ତ୍ୱେ ସେ ନିଜ ଲକ୍ଷ୍ୟକୁ ଗୋଟିଏ ପାଦ ମଧ୍ୟ ପଛକୁ ହଟାଇ ନାହାନ୍ତି। ଆଉ ଏହି ସମୟରେ ଦୀପକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ମାହିରାଙ୍କ ଗୋଟିଏ ପ୍ରତିକ୍ରିୟା ଦୀପକଙ୍କ ଆଶାକୁ ଆହୁରି ବଢ଼ାଇ ଦେଇଛି। ସେ କହିଛନ୍ତି, ସୁଯୋଗ ମିଳିଲେ ଦୀପକଙ୍କୁ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ସହ ଦେଖା କରାଇବାକୁ ସେ ଚେଷ୍ଟା କରିବେ। ଏହି କଥା ସାମ୍ନାକୁ ଆସିବା ପରେ ଦୀପକଙ୍କ ସମର୍ଥକମାନଙ୍କ ମଧ୍ୟରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଦୀପକଙ୍କ ଏହି ଯାତ୍ରା କେବଳ ଜଣେ କ୍ରିକେଟରଙ୍କୁ ଭେଟିବା ପାଇଁ ନୁହେଁ, ଏହା ହେଉଛି ନିଜ ସ୍ୱପ୍ନକୁ ସତ କରିବା ପାଇଁ ଜଣେ ସାଧାରଣ ଯୁବକଙ୍କ ଅସାଧାରଣ ସଂଘର୍ଷର କାହାଣୀ। ଆଉ ସେଥିପାଇଁ ଦେଶର ବିଭିନ୍ନ ସ୍ଥାନରୁ ଦୀପକଙ୍କୁ ମିଳୁଛି ସମର୍ଥନ। ଏବେ ପ୍ରଶ୍ନ ଉଠୁଛି, ମାହିରାଙ୍କ ଏହି ମେସେଜ ପରେ ସତରେ କ'ଣ ଦୀପକଙ୍କ ସ୍ୱପ୍ନ ପୂରଣ ହେବ? ହାର୍ଦ୍ଧିକ ପାଣ୍ଡ୍ୟା କ'ଣ ଏହି ଓଡ଼ିଆ ଯୁବକଙ୍କ ପରିଶ୍ରମ ଓ ଜିଦ୍କୁ ସମ୍ମାନ ଜଣାଇ ତାଙ୍କୁ ସାକ୍ଷାତ କରିବେ? ଏବେ ଏହି କାହାଣୀର ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ ଲୋକ। ଦୀପକଙ୍କ ସାଇକେଲ ଯାତ୍ରା ଯେତେ ଆଗକୁ ବଢୁଛି, ସେତେ ତାଙ୍କ ସ୍ୱପ୍ନ ମଧ୍ୟ ବାସ୍ତବତାର ନିକଟତର ହେଉଛି। Bureau report, Odia express.